ନିର୍ବାଚନ ପରେ ମନ୍ତ୍ରୀମଣ୍ଡଳ ପୁଣି ଜୋର ଧରିଛି ନିଗମ ନିଯୁକ୍ତି ଏବଂ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କଥା। ୟା ଭିତରେ ଯଦି ଦେଖିବା, ବିଜେପିର ନୂତନ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଘୋଷଣା ହୋଇସାରିଛି। ରାଜ୍ୟ ସଭାପତି ମନମୋହନ ସାମଲ ସଦସ୍ୟଙ୍କର ତାଲିକା ଘୋଷଣା କରିଛନ୍ତି। କାର୍ଯ୍ୟକାରିଣୀ କମିଟି ଘୋଷଣା ହେବା ପରେ ବର୍ତ୍ତମାନ ନିଗମ ଏବଂ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ନିଗମ ଅଧ୍ୟକ୍ଷ ପଦ ପାଇଁ ନାଁ ମଧ୍ୟ ଘୋଷଣା କରାଯିବ। ଏହାପରେ ମନ୍ତ୍ରୀମଣ୍ଡଳ ଅଦଳବଦଳ କରାଯିବାର ଚର୍ଚ୍ଚା ମଧ୍ୟ ରହୁଛି, ସମ୍ପ୍ରସାରଣ ହେବାର ଚର୍ଚ୍ଚା ବି ରହୁଛି। ଚାରି ରାଜ୍ୟର ନିର୍ବାଚନ ପରେ ମନ୍ତ୍ରୀମଣ୍ଡଳ ଅଦଳବଦଳ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ମନ୍ତ୍ରୀମଣ୍ଡଳରେ ଏବେ 6 ପଦବୀ ଖାଲି ରହିଛି, ତାକୁ ବି ଯଥାଶୀଘ୍ର ପୂରଣ କରାଯିବ। ତା ବାଦ ଅଦଳବଦଳର ମଧ୍ୟ ଚର୍ଚ୍ଚା ରହୁଛି। ଏପଟେ ନୂତନ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଘୋଷଣା ହୋଇସାରିଛି। ରାଜ୍ୟ ସଭାପତି ମନମୋହନ ସାମଲ ସଦସ୍ୟଙ୍କର ତାଲିକା ଘୋଷଣା କରିଛନ୍ତି। କମିଟିରେ 72 ଜଣ ସଦସ୍ୟ ଅଛନ୍ତି, 38 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏବଂ 23 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଅଛନ୍ତି। ନୂତନ କାର୍ଯ୍ୟକାରିଣୀ କମିଟିରେ 18 ଜଣ ମହିଳା ବି ସ୍ଥାନ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 3 ଜଣ କେନ୍ଦ୍ରମନ୍ତ୍ରୀ, ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ସାଂସଦ, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା କେତେକ ନେତାଙ୍କୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସାମିଲ କରାଯାଇଛି। କଟକରୁ 7 ଜଣ, ଭୁବନେଶ୍ୱରରୁ 3, ଖୋର୍ଦ୍ଧାରୁ 2, ଜଗତସିଂହପୁରରୁ 2, ଯାଜପୁରରୁ 2 ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଜିଲ୍ଲା ଯୋଜନା କମିଟି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କର ନାଁ ମଧ୍ୟ ଘୋଷଣା ହୋଇସାରିଛି। କୁହାଯାଉଛି, ଖୁବ୍ ଶୀଘ୍ର ନିଗମ ଅଧ୍ୟକ୍ଷ ପଦ ପାଇଁ ନାଁ ଘୋଷଣା କରାଯିବ। ଏହାପରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯିବ। ବିଶେଷ କରି ଚାରି ରାଜ୍ୟର ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, ପୁଣି ନିଗମ ନିଯୁକ୍ତି ଏବଂ ମନ୍ତ୍ରିମଣ୍ଡଳ ଅଦଳବଦଳ, ତା ସହିତ ସମ୍ପ୍ରସାରଣର ଚର୍ଚ୍ଚା ବି ଜୋର ଧରିଲାଣି। 6 ପଦବୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, 2 ବର୍ଷ ହେଲାଣି ରାଜ୍ୟ ସରକାରଙ୍କୁ।
ନିହାତି ଭାବରେ ଦେଖନ୍ତୁ, ଏଇ କିଛି ଦିନ ହେବ ଯେଭଳି ମାତ୍ରାରେ ସବୁକିଛି କରାଯାଉଛି, ଆପଣ ଦେଖିବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଗଲା ଏବଂ ତା ପୂର୍ବରୁ ଦେଖିବେ ଯେଉଁ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷମାନଙ୍କୁ ଚୟନ କରାଗଲା ଏବଂ ପରେ ପରେ ଦେଖିବେ ଗତକାଲି ରାତିରେ ଯେଉଁଭଳି ଭାବରେ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଚୟନ କରାଯାଇଛି ଏବଂ ଏକଥାରୁ ଧୀରେ ଧୀରେ ସବୁ ସ୍ପଷ୍ଟ ହେଉଛି ଯେ ଆଗକୁ ଖୁବ୍ ଶୀଘ୍ର ନିଗମର ନିଯୁକ୍ତି ମିଳିବ, ନିଗମ ଯେଉଁ ଖାଲି ପଡ଼ିଛି ନିଗମ ଗୁଡ଼ିକ ତାର ନିଯୁକ୍ତି ମିଳିବ ଏବଂ ଏହା ପରେ ପରେ ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ ହେବ। ଏକଥା ଆପାତତଃ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆପଣ ଦେଖିବେ ଯେହେତୁ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ ଅଛନ୍ତି, ତ ଏକଥା ସ୍ପଷ୍ଟ ହେଉଛି ଯେ ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ନିଗମ ବୋର୍ଡ଼ର ତାଲିକା ନିଶ୍ଚିତ ଭାବରେ ଆସିବ। କାରଣ ନିଗମ ବୋର୍ଡ଼କୁ ନେଇକରି ଆପଣ ଦେଖିବେ ଅଙ୍କ କଷା ମଧ୍ୟ ସରିଛି। ଯିଏ ରାଷ୍ଟ୍ର ସମ୍ପାଦକ ତରୁଣ ଚୁଗ୍ ସେ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଅନେକ ତାଲିକାକୁ ନେଇକି ମାନସ ମନ୍ଥନ କରାଯାଇଛି, କେଉଁ କେଉଁମାନଙ୍କ ତାଲିକାରେ ନିଯୁକ୍ତି ମିଳିବ ଏବଂ ତାକୁ ନେଇକି ମଧ୍ୟ ଆଲୋଚନା ହେଇଛି। ବିଶେଷ କରି ଯେଉଁମାନେ ଦଳ ପାଇଁ କାମ କରିଥିଲେ ନିର୍ବାଚନରେ ସେଇମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ଗୁରୁ ଦାୟିତ୍ୱ ମିଳିବ। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ସେ ତାଲିକାକୁ ନେଇ ଯେତେବେଳେ ମାନସ ମନ୍ଥନ ହେଇଛି ଏବଂ ସେ ତାଲିକା ଯେତେବେଳେ ପ୍ରସ୍ତୁତ ସରିଛି ଏବଂ କେବଳ ମୋହର ଅପେକ୍ଷା ରହିଛି, ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଏଇ ସପ୍ତାହ ଭିତରେ ନିଶ୍ଚିତ ଭାବରେ ନିଗମ ବୋର୍ଡ଼ର ତାଲିକା ଆସିବ, ଏକଥା ଆପାତତଃ ସ୍ପଷ୍ଟ ହେଉଛି। ଏବଂ ଯେଉଁଭଳି ଭାବରେ ଦେଖିବେ ଯେଉଁ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କଥା କୁହନ୍ତୁ, ଯେଉଁ ତାଲିକା ଆସିବା କଥା କୁହନ୍ତୁ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷମାନଙ୍କ ତାଲିକା ଆସିବା କଥା କୁହନ୍ତୁ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ତାଲିକା ଆସିବା କଥା କୁହନ୍ତୁ, ଏସବୁ ଲାଗିଲେ କେଉଁଠି ନା କେଉଁଠି ଲାଗୁଛି ନିଶ୍ଚିତ ଭାବରେ ଯେଉଁ ବୋର୍ଡ଼ ନିଗମ ଗୁଡ଼ିକ ରହିଛି ତାର ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ଓକେ, ହୁଁ ହୁଁ
ଏବଂ ଏହା ପରେ ପରେ ମନ୍ତ୍ରିମଣ୍ଡଳକୁ ନେଇକି ମଧ୍ୟ ଗୋଟେ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ହେଉଛି ଯେ ମେ ଦ୍ୱିତୀୟ ସପ୍ତାହରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ଅର୍ଥାତ୍ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବେ, ଏକଥା ଆପାତତଃ ସ୍ପଷ୍ଟ ହେଉଛି। ଏବେ ନଜର ରହିଛି ଯେ ଯେଉଁ ଚାରି ରାଜ୍ୟ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ରେଜଲ୍ଟ ଉପରେ, ଏ ନିର୍ବାଚନ ରେଜଲ୍ଟ ବାହାରିବା ପରେ ପରେ ମେ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏକଥା ଆପାତତଃ ସ୍ପଷ୍ଟ ହେଉଛି। କାରଣ 2 ବର୍ଷ ସରକାରକୁ ପୁରୁଛି, ଯେହେତୁ 2 ବର୍ଷ ଜୁନ୍ ମାସରେ ପୁରୁଛି, ତା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ନେଇକି ମଧ୍ୟ ଗୋଟେ ପ୍ରକାର ମାନସ ମନ୍ଥନ ଚାଲିଛି। ପାୱାର କରିଡରରେ ଜୋରଦାର ଆଲୋଚନା ହେଉଛି ଏବଂ ଆଉ କିଛି ଖବର ମଧ୍ୟ ଆସୁଛି ଯେ 25 ତାରିଖ ପରେ ପରେ କ୍ୟାବିନେଟ୍ ମନ୍ତ୍ରୀମାନେ, ଯେଉଁ ମନ୍ତ୍ରୀମାନେ ରାଜ୍ୟର ଦାୟିତ୍ୱରେ ଅଛନ୍ତି, ସେମାନେ ଦିଲ୍ଲୀ ଗସ୍ତରେ ଯିବେ ଏବଂ ସେଠି ତାଙ୍କର ପରଫର୍ମାନ୍ସ କେତେ ରହିଛି, କେଉଁ କେଉଁମାନେ ସାମିଲ ହେବେ, କାରଣ ତାଲିକା ତ ଦିଲ୍ଲୀରୁ ଆସୁଛି ମନ୍ତ୍ରୀମାନଙ୍କ ତାଲିକା, ତ ସେ ଦୃଷ୍ଟିରୁ ସେଠି ମଧ୍ୟ ଆଲୋଚନା କରାଯିବ ଏବଂ ସେଠି ପରଫର୍ମାନ୍ସ ସେମାନଙ୍କ ରିପୋର୍ଟ ମଧ୍ୟ ପ୍ରଦାନ କରିବେ ଯେ ସେମାନେ ଏଇ 2 ବର୍ଷ ଭିତରେ କେତେ କାମ କରିଛନ୍ତି, ତାଙ୍କର ପରଫର୍ମାନ୍ସ କେତେ ଭଲ ରହିଛି, ତା ଉପରେ ମଧ୍ୟ ତର୍ଜମା କରାଯିବ।
ଓକେ, ହୁଁ
ଏବଂ ମେ ଏବଂ ଏଇ ମାସ ଚଳିତ ମାସ 25ରୁ ମେ 11 ତାରିଖ ଭିତରେ ଅନେକ କିଛି ମନ୍ତ୍ରିମଣ୍ଡଳକୁ ନେଇକି ଚର୍ଚ୍ଚା ଆଲୋଚନା ହେବ, ତାଙ୍କ ରିପୋର୍ଟ ମଧ୍ୟ ସେମାନେ ପ୍ରଦାନ କରିବେ। 2 ବର୍ଷ ପୁରୁଛି, ତ ନିଶ୍ଚିତ ଭାବରେ ମେ ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏକଥା ଆପାତତଃ ସ୍ପଷ୍ଟ ହେଉଛି। ତ ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବୋର୍ଡ଼ ନିଗମ କଥା କୁହାଯାଉ କିମ୍ବା ମନ୍ତ୍ରିମଣ୍ଡଳ କଥା କୁହାଯାଉ, ତ ନିଶ୍ଚିତ ଭାବରେ ଏଇ ମାସରୁ ହିଁ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। କାରଣ ନିଜେ ରାଜ୍ୟ ସଭାପତି ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଦିଲ୍ଲୀରେ ଡେରା ପକାଇବା ଭିତରେ ଗତକାଲି ରାତିରେ ମଧ୍ୟ ଯେଉଁ ତାଲିକା ଆସିଛି ଯେ ରାଜ୍ୟ କାର୍ଯ୍ୟକାରୀ ତାଲିକା କଥା କୁହାଯାଉ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ତାଲିକା କଥା, ଯେଉଁ ତାଲିକା ପ୍ରକାଶ ପାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ବୋର୍ଡ଼ ନିଗମର ତାଲିକା ଆସିଯିବ ଏବଂ ୟା ପରେ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ କସରତ ମଧ୍ୟ ଜାରି ରହିବ। କିନ୍ତୁ ୟାରି ଭିତରେ 25 ତାରିଖ ପରଠାରୁ ଯାହା ଖବର ମିଳୁଛି ଯେ ଚଳିତ ମାସ 25 ତାରିଖ ପରଠାରୁ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟାର ପ୍ରୋସେସ୍ ଆଗକୁ ଜାରି ରହିବ ଏବଂ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏକଥା ଆପାତତଃ ସ୍ପଷ୍ଟ ହେଉଛି।
ନିହାତି ଭାବରେ ସରୋଜ, ଯାହା ଆଗରୁ ମଧ୍ୟ ଅନେକ ଥର ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ, ଇଏ ସବୁକୁ ନେଇ ଅନେକ ଥର ଚର୍ଚ୍ଚା ହୋଇଛି। କିନ୍ତୁ ଯାହା କୁହାଯାଉଛି, ଏଥର ଆଶାବାଦୀ ସମସ୍ତେ ଯେ ଖୁବ୍ ଶୀଘ୍ର ବୋର୍ଡ ନିଗମ ଅଧ୍ୟକ୍ଷ ପଦ ପୂରଣ ହେବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।